ମତେ କହିଦେବ ଖୋଲା ଖୋଲା, ମତେ କହିଦେବ ଖୋଲା ଖୋଲା ଗୋ ଗୋପ ଗଉଡ଼ ପିଲା, ଗୋ ଗୋପ ଗଉଡ଼ ପିଲା। ମତେ କହିଦେବ ଖୋଲା ଖୋଲା, ମତେ କହିଦେବ ଖୋଲା ଖୋଲା ଗୋ ଗଉଡ଼ ପିଲା, ଗୋପ ଗଉଡ଼ ପିଲା, ଗଉଡ଼ ପିଲା, ଗୋ ଗୋପ ଗଉଡ଼ ପିଲା। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଚାରି ଜଣ, ଶତ୍ରୁଘ୍ନ ଚାରି ଜଣ। ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଚାରି ଜଣ। ମାମୁଁ ଗୋ ଗଲ ବଶିଷ୍ଠ ଆଶ୍ରମ। ଗୁରୁ କେଉଁ ପରୀକ୍ଷା କରିଲା, ଗୁରୁ କେଉଁ ପରୀକ୍ଷା କରିଲା ଗୋ ଗୋପ ଗଉଡ଼ ପିଲା, ଗୋ ଗୋପ ଗଉଡ଼ ପିଲା। ଏ ବନି ବାବୁ ଗୋ, ତ ଯେତେବେଳେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ବଶିଷ୍ଠ ଆଶ୍ରମକେ ଗଲ ଯେ ସେ ଜାଗାରେ ଗୁରୁ କେନ୍ ଦକ୍ଷିଣା ମାଗିଥିଲେ?
କେନ୍ ଦକ୍ଷିଣା ମାଗିଥିଲେ?
ଏବଂ କିଏ କେନ୍ ଦିଗକେ ଯାଇଥିଲ, କିଏ କେନ୍ ଜୀବ ମାରିଥିଲ, ଇଟା ଟିକେ ବୁଝେଇକିରି କହିଦେବ ବୋଲେ ଆମେ ବିଶ୍ୱାସ କରମୁ ଗୋ ବାବୁ।
ଆଗୋ ତମକେ କା ଏଟା ମାନେ ପତ୍ର ବୋଲିକିରି ଆମେ ଡାକିଥିଲୁ ଭାଇ।
ତ ପରର ଘରକେ ନିଶା ରାତି ଆସୁଆରେ ଏତେ ରୁଆବ କରବ ତମେ?
ଆଗୋ ଆସବାଟା ଆସୁଥିଲୁ, ବାଟେ ଗାଡ଼ି ଖରାପ ହେଇଗଲା ବୋଲି ଆମକୁ ରାତ ହେଇଗଲା। କାଁ ବୋଲଛୁ ଚାଣ୍ଡାଲ?
ଇଠାନକେ ପଶି ଗନୁ।
ହଁ, ପସନ୍ଦ ପସନ୍ଦ।
ତମର ମନେ ମନେ ପଶି ଯିବନି କାଁ?
ଏ ପ୍ରାଣ ସଜନୀ, ଏ ଚାରୁ ହାସିନୀ।
ଦେଇଦିଅ। ଗୋଟେ ଫ୍ୟାମିଲି ତିନିଟା ନାଁ ଥିବ, ତିନିଟା ଅକ୍ଷର ନାଁ ଥିବା ସମସ୍ତଙ୍କର, ତାଙ୍କର ନାଁକେ ନେଇକିରି ଆଶୀର୍ବାଦ କରିଦିଅ ତାଙ୍କୁ।
ଏ ପ୍ରାଣ ସଜନୀ, ଏ ଚାରୁ ହାସିନୀ, ଏ ଚନ୍ଦ୍ର ବଦନୀ ଗୋ ରାଧା ମାଇ, ଗୋ ରାଧା ମାଇ। ଏ ଆମର ଚାରି ଭାଇର ପାଠ ପଢ଼ା କଥା, ଆମର ଚାରି ଭାଇର ପାଠ ପଢ଼ା କଥା ଗୋ, ପାଠ ପଢ଼ା କଥା। ମାଇ ଗୋ ତ୍ରେତା ଯୁଗର କଥା ଦେମି ବୁଝାଇ ଗୋ। ପ୍ରାଣ ସଜନୀ ଚାରୁ ହାସିନୀ ଚନ୍ଦ୍ର ବଦନୀ ଗୋ ରାଧା ମାଇ। ସଖା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଯେତେବେଳେ ତ୍ରେତୟା ଯୁଗରେ ବଶିଷ୍ଠ ଆଶ୍ରମକେ ପାଠ ପଢି ଯାଇଥିଲେ, ଯେ ବଶିଷ୍ଠ ଗୁରୁ ଦକ୍ଷିଣା ମାଗିଥିଲେ ଯେ ତୁମେ ଚାରି ଭାଇ ଚାରିଟା ଜୀବ ମତେ ଆଣିଦେବ ଯ, ସେ ଜୀବ ଯଦି ମତେ ମାରିକରି ଆଣିଦେବ ମୁଇଁ ଦକ୍ଷିଣା ପାଇକରି ସନ୍ତୁଷ୍ଟ ହେଇଯିବି ବୋଇଲି।
ବେଶ ବେଶ।
ଚାରି ଭାଇ ଯେତେବେଳେ ହଁ,
ବାବୁ ଗୋ, କିଏ କେନ୍ ଧନୁ କେନ୍ ଅସ୍ତ୍ର ଧରିଥିଲା?
ଆଗୋ ମୋର ମାଇ, ଆଗୋ ପୂର୍ବ ଦିଗରୁ କେଶରୀ ପଶ୍ଚିମ ଦିଗକେ ଭରତ ଗଲା, ବାଟୁଲିରେ ଏକ ସିଂହ ମାରିଲା ଗୋ, ସିଂହ ମାରିଲା। ସଖା, ରାମଚନ୍ଦ୍ର ଭଗବାନ ପୂର୍ବ ଦିଗରେ ଗୋଟେ ଗଣ୍ଡାଟେ ମାରିଲେ କୋଦଣ୍ଡ ଧନୁରେ।
କୋଦଣ୍ଡ ଧନୁରେ।
ପଶ୍ଚିମ ଦିଗକେ ଯେତେବେଳେ ଭରତ ଗଲା, ସେ ଭରତ ବାଟୁଲିରେ ଗୋଟେ ସିଂହଟେ ମାରିଲା।
ସିଂହଟାକେ ମାଇଲେ।
ଆଗ ମୋର ଧନ, ଆଗ ପୂର୍ବ ଦିଗକେ ଶ୍ରୀରାମ ଗଲେ, କୋଦଣ୍ଡ ଧନୁରେ ଗଣ୍ଡା ମାରିଲେ ଗୋ, ଗଣ୍ଡା ମାରିଲେ।
କହ କହ।
ଆମେ ଦୁଇ ଭାଇ ଗୋ ଏକ ମେଳ ହୋଇ ଗୋ, ଏକ ମେଳ ହୋଇ ମାଇ ଗୋ ବଶିଷ୍ଠ ଆଶ୍ରମେ ଦେଲୁ ଗୋ ନେଇ ଗୋ। ପ୍ରାଣ ସଜନୀ ଚାରୁ ହାସିନୀ ଚନ୍ଦ୍ର ବଦନୀ ଗୋ ରାଧା ମାଇ, ଗୋ ରାଧା ମାଇ। ରାମଚନ୍ଦ୍ର ଭଗବାନ କୋଦଣ୍ଡ ଧନୁରେ ଗଣ୍ଡା ମାଇଲେ ପୂର୍ବ ଦିଗରେ, ପଶ୍ଚିମ ଦିଗରେ ଭରତ ବାଟୁଲିରେ ଗୋଟେ ସିଂହ ମାଇଲା।
ହଁ ହଁ। ବେଶ ବେଶ।
ଇ ଦୁଇ ଭାଇ ବଶିଷ୍ଠ ଆଶ୍ରମକେ ପଳେଇ ଗଲେ।
ହଁ ହଁ।
ଆର୍ ଦି ଜଣ ରଖିଲେ ରହିଗଲେ ଲକ୍ଷ୍ମଣ আর ଶତ୍ରୁଘ୍ନ। ଆଗ ଉତ୍ତର ଦିଗରେ ଆର ଗଲା ଲକ୍ଷ୍ମଣ, ଆଗ ଦିବ୍ୟ ଧନୁରେ ବରା ମାରିଲା ପୁଣ ଗୋ, ଦିବ୍ୟ ଧନୁରେ ବରା ମାରିଲା ପୁଣ। ଦକ୍ଷିଣ ଦିଗରେ ସେ ଶତ୍ରୁଘ୍ନ ବିଚିତ୍ର ଧନୁରେ ମୃଗ ମାରିଣ ଗୋ, ମୃଗ ମାରିଣ। ଆଗ ମାଇ, ଲକ୍ଷ୍ମଣ ଦିବ୍ୟ ଧନୁ ଧରିଥିଲା, ହେଲେ ଶତ୍ରୁଘ୍ନ ଧରିଥିଲା ବିଚିତ୍ର ଧନୁ।
କହ ବାବୁ। ହଁ ହଁ।
ଆଗ ଆମେ ଚାରି ଭାଇ ଏକ ମେଳ ହୋଇ, ଲକ୍ଷ୍ମଣ ଗୋଟେ ବରହା ମାଇଲେ, ଶତ୍ରୁଘ୍ନ ଗୋଟେ ମୃଗ ମାଇଲା, ରାମଚନ୍ଦ୍ର ଗଣ୍ଡା ମାଇଲେ, ଭରତ ଗୋଟେ ସିଂହ ମାଇଲା।
ହଁ ହଁ। ହଁ ହଁ।
ଆର୍ ଆମେ ଚାରି ଭାଇ ଏକ ମେଳ ହୋଇ ମାଇଗ ବଶିଷ୍ଠ ଆଶ୍ରମେ ଦେଲୁ କୋ ଥୋଇ ଗୋ।
ବେଶ ବେଶ।
ପ୍ରାଣ ସଜନୀ ଚାରୁ ହାସିନୀ ଚନ୍ଦ୍ର ବଦନୀ ଗୋ ରାଧା ମାଇ। ଆଗ ମୋର ଧନ, ଆଗ ଯଦି ଅବିଶ୍ୱାସ ଅଛି ମୋର ଧନ, ଦେଖିବ ଯାଇ ଗୋ ସେ ରାମାୟଣ। ଆଗ ମୋର ଧନ,
କହ ବାବୁ।
ଆଗ ରାମାୟଣର କଥା ଚାଣ୍ଡାଲର ରଚିତା ଗୋ, ଚାଣ୍ଡାଲର ରଚିତା ଗୋ, ଚାଣ୍ଡାଲର ରଚିତା। ମାଇ ଗୋ, ଆର କବାଟ ଫଟେଇ ଦେଲେ ଗୋ ସବି।
ବାବୁ ଗୋ।
କାଣା ଲାଗେ ଘୁଚୁଛ, କାଣା ଘୁଚୁଛ ରେ ବାହାରି ନା?
ଆଗ ଆମର କବାଟ ତୁମେ ଫଟାବ କେଁ?
କାଣା ହେଲା?
କେଡ଼େ କବାଟ ଲାଗିছে ତୁମେ ନେଇ ଦେଖି।
ତୋର କବାଟ ତ ନେଇ କହନ, ଏଡ଼େ ତୁମ ହେଇଛେ ଗୋ।
ହଏ।
ଆଗ ମୋର ଧନ, ରାମାୟଣର କଥା ଗଲ ବଙ୍ଗଲ ତମର ଚାଣ୍ଡାଲର ରଚିତା ଗୋ ଚାଣ୍ଡାଲ।
କହ କହ।
ଆଗ ମୋର ଧନ, ମୁଇଁ ଏକଲା ନେଇ ଆସି, ଇ ଚାଣ୍ଡାଲ ଆର ମକୁନ୍ଦିଟା ଜାଣିଛ କାଁ?
କହ ବାବୁ। କିଏ କିଏ ଆସିଛ? କିଏ?
ଆମେ ତମର ଘରକେ ଆସିଛୁ ଦୁଇ ଭାଇ ଗୋ, ପ୍ରାଣ ସଜନୀ ଚାରୁ ହାସିନୀ ଗୋ ରାଧା ମାଇ।
ଏ ମନି, କବାଟ ଭାଙ୍ଗବାର କଥା କହିଲେ ଯେ ମତେ ଗୋଟେ କଥାଟେ ମନେ ପଡିଲା।
ଓ କଲିଲ।
ସଖା,
ମତେ ବି ହସା ଲାଗଲା ଲୋ।
ସଖା, ହେଲା ବୋଲେ ଖୁଲାଙ୍ଗ ଦିଅ ବଲ।
ଓ, କାଣା ଦେବୁ ଗୋ?
କାଁ ହେଲା?
ହଏ।
କାଣା ସେଟା?
ତୁମର ଫେଣ ନାଇଁ ବାହାରବା ଗୋ। ହଏ।
ସଖା, ହେଲା ବୋଲେ ମୋର ମାଇକେ ଯାହା ଅଛି ଦିଅ ବଲ।
ଓ, କାଣା ହେତା ଗୋ?
ହେଲା। ତୁଇ ତ ଡେରି ହଉଛୁ ମାଝି କାଣା କେ?
ମା ଗୋ, ତୁମର ଫେଣ ନାଇଁ ବାହାରବା।